ଯଦି ସତ୍ସାହସ ଅଛି, ନାଣ୍ଡୁବାବୁଙ୍କ ନାଁ ନେଇକି କିଛି ଲୋକ ମୋତେ ଫୋନ୍ କରୁଛନ୍ତି, ହ୍ୱାଟ୍ସଅପ୍ କରୁଛନ୍ତି, ଭଏସ୍ ପଠାଉଛନ୍ତି ଯେ କାହିଁକି ତୁ ନାଣ୍ଡୁବାବୁ ବିରୋଧରେ କହୁଛୁ। ଯେଉଁ ଭାଇମାନେ ନାଣ୍ଡୁବାବୁର ପୋଷା ଗୁଣ୍ଡା ହେଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଧମକଉଛନ୍ତି, ଯଦି ସେହି ଭାଇମାନଙ୍କର ଯଦି ଦମ୍ ଅଛି, ଭୁବନେଶ୍ୱର ମାର୍କେଟରେ ମୁଁ ଛିଡ଼ା ହେଇ କହୁଛି, ମଇଦାନ ଉପରେ ଛିଡ଼ା ହେଇ କହୁଛି, ସାମ୍ନାସାମ୍ନି କର। ମୁଁ ଯେଉଁଠି ବିକ୍ରି କରିଥିଲି ଆପଣ କହୁଥିଲେ, ସେଠିକି ଆପଣ ଯାଇଥିଲେ କ'ଣ ପାଇଁ? ଏକ୍ସପିରିଏନ୍ସରୁ କଥା ଧରାଯାଏନି, ଦିମାଗରୁ କଥା ଧରାଯାଏ। ସିଏ ଆକ୍ଚୁଆଲି ବିକ୍ରି କରନ୍ତି ଝିଅମାନଙ୍କୁ। ନାଣ୍ଡୁ ମୁଖ୍ୟ ଖଳନାୟକ, ନାଣ୍ଡୁ ପର ଅଧିକାରୀ ହେଉଛନ୍ତି ସୋନାଲି। ପ୍ରତିକ୍ରିୟା ଏହା ରଖିବା ପାଇଁ ଚାହୁଁଛି, ଯେଉଁ ଧମକପୂର୍ଣ୍ଣ କଲ୍ ମୋତେ ଆସିଥିଲା, ସେହି ଲୋକକୁ ମୁଁ ଠିକ୍ସେ ଜବାବ ଦେଇଛି। ଯଦି ତୁମର ସତ୍ସାହସ ଅଛି, ଫୋନ୍ ମାଧ୍ୟମରେ ତ ହଜାରେ ଲୋକ ଏମିତି କହିବେ, ହଜାରେ ଲୋକ ମାନେ ଭୁକିଲା କୁକୁର ଭୁକିଲା ପରିକା ଭୁକିବେ, କିନ୍ତୁ କେହି କାହାର କିଛି କରିପାରନ୍ତି ନାହିଁ। ଯଦି ସତ୍ସାହସ ଅଛି, ନାଣ୍ଡୁବାବୁଙ୍କ ନାଁ ନେଇକି କିଛି ଲୋକ ମୋତେ ଫୋନ୍ କରୁଛନ୍ତି, ହ୍ୱାଟ୍ସଅପ୍ କରୁଛନ୍ତି, ଭଏସ୍ ପଠାଉଛନ୍ତି ଯେ କାହିଁକି ତୁ ନାଣ୍ଡୁବାବୁ ବିରୋଧରେ କହୁଛୁ, ତୋର ଯଦି ମରଣ ମାନେ ଜୀବନ ପ୍ରତି ବିପଦ ଅଛି, ତୋ ଜୀବନକୁ ଯଦି ଲୋଭ ନାହିଁ, ତାହେଲେ ତୁ ନାଣ୍ଡୁବାବୁଙ୍କ ବିରୋଧରେ ଯଦି କିଛି କହିବୁ, ତୋତେ ଆମେ ହତ୍ୟା କରିବୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଯେଉଁ ଭାଇମାନେ ନାଣ୍ଡୁବାବୁର ପୋଷା ଗୁଣ୍ଡା ହେଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଧମକଉଛନ୍ତି, ଯଦି ସେହି ଭାଇମାନଙ୍କର ଯଦି ଦମ୍ ଅଛି, ଭୁବନେଶ୍ୱର ମାର୍କେଟରେ ମୁଁ ଛିଡ଼ା ହେଇ କହୁଛି, ମଇଦାନ ଉପରେ ଛିଡ଼ା ହେଇ କହୁଛି, ସାମ୍ନାସାମ୍ନି କର।
ଯେ ଆପଣ ଅଭିଯୋଗ ଆଣୁଥିଲେ, ତାପରେ ଆଉ ନରି ପଣ୍ଡା ଅଭିଯୋଗ ଆଣିଲେ, ତାପରେ ମାମୁନି ଅଭିଯୋଗ ଆଣିଲେ, କାଲି ପୂଜା ଅଭିଯୋଗ ଆଣିଛନ୍ତି, ମାନେ କ'ଣ ଚାଲିଛି ଆକ୍ଚୁଆଲି?
ଆମେ
ଆପଣ ବି ଆଗରୁ ସେ ଗଣନାଟ୍ୟରେ କାମ କରିଥିଲେ, ଦେଖିଥିଲେ।
ଆମେ ସମସ୍ତେ ଏଠି ମିଛ କହୁଛୁ। ଆପଣ ଏକ ଆଜ୍ଞା ସତୀତ ଲୋକ, ସତିଆ ପୁରୁଷଟିଏ, ବୁଝିପାରିଲେ ନାଣ୍ଡୁ ବାବୁ? କ'ଣ କହୁଥିଲେ ମିଡ଼ିଆ ଆଗରେ କାଲି, ଗଣମାଧ୍ୟମରେ କହୁଥିଲେ କ'ଣ ମୁଁ ଶୁଣିବାକୁ ପାଉଥିଲି, କେଉଁଠି ମୁଁ କାହାକୁ ବିକ୍ରି କରିଦେଇଥିଲି।
ଆପଣ କୁଆଡ଼େ ଆପଣଙ୍କ ସ୍ତ୍ରୀକୁ ବିକ୍ରି କରିଦେଇ ଆସିଥିଲେ? କୋଉଠି ବିକ୍ରି କରିଥିଲେ ଆପଣ?
ମୁଁ ଯେଉଁଠି ବିକ୍ରି କରିଥିଲି ଆପଣ କହୁଥିଲେ, ସେଠିକି ଆପଣ ଯାଇଥିଲେ କ'ଣ ପାଇଁ? ପ୍ରଥମରୁ ଡେ ୱାନ୍ରୁ ମୁଁ କହି କହି ଚାଲିଛି, ମୁଁ କୌଣସି ଜାଗାରେ ମୋ ସ୍ତ୍ରୀକି ନେଇକି ବିକ୍ରି କରିନଥିଲି କି ସେ ସୋନାଲିକି ନେଇକି ମୁଁ ବିକ୍ରି କରିନଥିଲି। ଆପଣଙ୍କ ଅନୁଷ୍ଠାନକୁ ମୁଁ ଯାଇଥିଲି, ଆପଣଙ୍କ ଅନୁଷ୍ଠାନରେ ଆମେ ଦୁଇ ଜଣ ମିଶିକି ରହିଥିଲୁ। ଆପଣ ମୋତେ ଗୋଟେ ଛୋଟିଆ କର୍ମଚାରୀ ହିସାବରେ ଗୋଟେ ମେସ୍ର ଦାୟିତ୍ୱ ଦେଇଥିଲେ। ଆଉ ଆଜିକା ପର୍ଯ୍ୟନ୍ତ ବି ସେ ମେସ୍ର ଯିଏ ରୋଷେଇଆ ଅଛି କୁମର, ସିଏ ତାକୁ ପଚାରିବେ ଯେ ମେସ୍ର ଦାୟିତ୍ୱ ମୋର କ'ଣ ଥିଲା। ଦୋକାନକୁ ଯାଉଥିଲି, ମାର୍କେଟକୁ ଯାଉଥିଲି, ପରିବା କିଣିକି ଆଣିକି ଆପଣଙ୍କ ଅନୁଷ୍ଠାନରେ ଦେଉଥିଲି, ଯେହେତୁ ମେସ୍ ଚାର୍ଜେସ୍ ମୋତେ ଦେଇଥିଲେ ମେସ୍ ମ୍ୟାନେଜର। ଆପଣ କ'ଣ କହୁଛନ୍ତି? ଅଭିଜ୍ଞତା ନାହିଁ। ଏକ୍ସପିରିଏନ୍ସରୁ କଥା ଧରାଯାଏନି, ଦିମାଗରୁ କଥା ଧରାଯାଏ। ମାଇଣ୍ଡ ଯଦି ଠିକ୍ ଥିବ ନା, ତାହେଲେ ଛୋଟ ଜିନିଷଟା ବି ବିଜନେସ୍, ବଡ଼ ବିଜନେସ୍କୁ ମ୍ୟାନେଜମେଣ୍ଟ କରିପାରିବ। ଆଉ ଆପଣଙ୍କ ପରି ଏତେ ଛୋଟ ହୀନ ମଣିଷ ନୁହେଁ କି ମେଣ୍ଟାଲିଟି ଏତେ ଲୋ କ୍ୱାଲିଟିର ନୁହେଁ।
ଆପଣ ସ୍ତ୍ରୀଙ୍କୁ ବିକ୍ରି ଦେଇଥିଲେ ସତରେ?
ଆଜ୍ଞା, ମୁଁ କାହିଁକି ବିକ୍ରି କରିବି? କାହିଁକି ବିକ୍ରି କରିବି?
ଆପଣ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି, ସିଏ କହୁଛନ୍ତି ଆପଣ ବିକ୍ରି କରିଥିଲେ ବୋଲି।
ନା ନା ନା, ସିଏ ଆକ୍ଚୁଆଲି ବିକ୍ରି କରନ୍ତି ଝିଅମାନଙ୍କୁ।
ସେଥିରେ ସବୁ ଝିଅମାନେ ଅଭିଯୋଗ ଆଣୁଛନ୍ତି।
ହଁ, ଝିଅମାନେ ସେଥିପାଇଁ ତ ଅଭିଯୋଗ ଆଣୁଛନ୍ତି। ଇଏ କେଉଁ ଝିଅକୁ ଡାକନ୍ତି ଯେ ଇଏ ହେଉଛନ୍ତି ଗୋଟେ ବିକ୍ରି କରୁଥିବା ମଣିଷଟିଏ, ଇଏ ମୂଲଚାଲ କରିବାର, ଇଏ ହେଉଛନ୍ତି ଗୋଟେ ନିକିତି ଧରିଥିବା ପୁରୁଷଟିଏ, ବୁଝିପାରୁଛନ୍ତି? ତାହେଲେ ମୁଁ ଯଦି ଖରାପ, ତାହେଲେ ମୋ ବିରୋଧରେ 10ଟା ଝିଅ ବାହାରୁନାହାନ୍ତି? ଆପଣଙ୍କ ବିରୋଧରେ କାହିଁକି 50ଟା ଝିଅ ବାହାରୁଛନ୍ତି କି ପରେ 50ଟା ଝିଅ ବାହାରିବେ? ଆଉ ଆପଣ କ'ଣ କହୁଥିଲେ ସୋସିଆଲ ମିଡ଼ିଆରେ ମୋ ତାକୁ ଦେଖିଛ, ମାନେ ମୁଁ ଶୁଣିବାକୁ ପାଉଥିଲି ସିଏ କ'ଣ ଏମିତି ଦେଖାଯାଉଛି କି? ମୋର ପାଦର ଧୂଳି ସହିତ ବି ତୁମେ ସମାନ ହେଇପାରିବନି। ନିଜ ମୁହଁକୁ ପ୍ରଥମେ ମିରର ଆଗରେ ଛିଡ଼ା ହେଇକି ଦେଖ, କ'ଣ ଦେଖାଯାଉଛ। ମୋର ସୌନ୍ଦର୍ଯ୍ୟତା ଆଉ ମୋର ଅଭିଜ୍ଞତା ଆଉ ମୋର ଏଜୁକେସନ୍ ଉପରେ ଆପଣ ବହୁତ ଲୋ କ୍ୱାଲିଟିର। ଆପଣଙ୍କ ଚିନ୍ତାଧାରା, ଆପଣଙ୍କର ମାନବିକତା ନାହିଁ। ଆପଣ ହେଉଛନ୍ତି ଗୋଟେ ଛୋଟ ମାନେ ମେଣ୍ଟାଲିଟିର ଲୋକ, ବୁଝିପାରିଲେ ନାଣ୍ଡୁ ବାବୁ? ଭୁଲରେ କାହା ବିଷୟରେ ନ ଜାଣିକି ସାମ୍ନାକୁ ଆସି କୁହନ୍ତୁନି।
ତାଙ୍କ ଯାତ୍ରା ଯୋଉଠି ପଡ଼ିବ ଆପଣ ବିରୋଧ କରିବେ, ତାଙ୍କ ଯାତ୍ରା ଯୋଉଠି ଆସିବ ଆପଣ ତାଙ୍କୁ ବସେଇ ଦେବେନି।
ଆଗାମୀ ଦିନରେ କ'ଣ ହେବ କ'ଣ ନ ହେବ ସେଇଟା ତ ସମସ୍ତେ ଦେଖିବେ, ଗଣମାଧ୍ୟମ ଦେଖିବ।
ସିଏ କହିବା କଥା ଗୋଟେ ଯାତ୍ରା ପାର୍ଟି ବନ୍ଦ କରିଦେଲେ, ଆଉ ଦିଟା ବର୍ତ୍ତମାନ ଚାଲିଛି, ସଗୌରବ ଆଗେଇବ, ନୂଆ ନୂଆ କଳାକାର ଆଣିବେ, ତାଙ୍କର କେହି କିଛି କରିପାରିବେନି, ତାଙ୍କ ପାଖରେ କୋର୍ଟ ପେପର ଅଛି, ତାଙ୍କ ପାଖରେ
ସେଇଟା ସମୟ କହିବ, ସମୟ କହିବ। ଲ ଆଣ୍ଡ ଯେଉଁ ଆପଣ ଭାବୁଛନ୍ତି ଆପଣ ପଇସା ଦେଇକି କିଛି ପଇସା ଅଛି, ଆପଣ ପୁରା ଲୋକଙ୍କର ପଇସା ରଖିଛନ୍ତି, ଏପର୍ଯ୍ୟନ୍ତ ବାକିଆ ପଇସା ଆପଣ ଦେଇନାହାନ୍ତି। ଏମିତି ଆପଣଙ୍କ କଳାକାର ଯେଉଁମାନେ ବାହାରିକି ଯାଇଛନ୍ତି, ସେମାନେ ପୁରା ମୋ ଆଗରେ ଅଭିଯୋଗ କରିଛନ୍ତି, ଆପଣ ତାଙ୍କର ପଇସା ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। କେତେ ବଡ଼ ମୁହଁ ଫୁଟାଣି କରିକି କଥାବାର୍ତ୍ତା କରୁଛନ୍ତି କିଓ?
ନାଇଁ, ସିଏ କହିବା କଥା କି
ତା କଥାରେ ଅଛି, ଯାଜପୁରିଆ ପୁରା ଟାଉଟରିଆ। ଆକ୍ଚୁଆଲି ଯାଜପୁରର ମାଟିଟା ଆକ୍ଚୁଆଲି ଖରାପ।
ନାଇଁ, ଯାଜପୁର ମାଟି ଖରାପ ନା ତାଙ୍କ ଯୋଉ ମାଟିଟା ଖରାପ ହଉଛି?
ତାଙ୍କ ପାଇଁ ଆଜି ମାଟିଟା ଖରାପ ହେଲା। ସମସ୍ତଙ୍କ ଆଗରେ ପ୍ରମାଣିତ ହେଲା ଯେ ଯାଜପୁରିଆ ମାଟି ଖରାପ ବୋଲି।
ତାଙ୍କ ଯୋଉ
ଟାଉଟରିଆ ଯେଉଁ କଥା ହେଉନାହାନ୍ତି, ଟାଉଟରର ଚରମ ସୀମା ଭିତରେ ରହିଯାଉଛନ୍ତି ଆପଣ।
ତାଙ୍କ ଯୋଉ ଯାଜପୁର ମାଟି ବଦନାମ ହଉଛି।
ହଁ, ଅବଭିୟସଲି। ଆଙ୍କ ଏଇ ଗୋଟିଏ ଲୋକ ପାଇଁ, ଏ ଖଳ ପ୍ରକୃତିର ମଣିଷ ପାଇଁ, ଏ ଶଳା ପାକିସ୍ତାନୀ, ଆକୁ ଗୁଳି କରିକି ହତ୍ୟା କରିବା ଦରକାର। ଇଏ ଆମ ଭାରତର
ଝିଅମାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଉଥିଲେ।
କୌଣସି ବନ୍ଧୁକର ଗୁଳି ନଥାଏ। କୌଣସି ବନ୍ଧୁକରେ ଦେଖିବେ ଗୁଳି ନଥିବ। ଆଉ ଯିଏ କହିବା ଲୋକ, ସେ କେବେ କରିକି ଦେଖେଇବନି ମୁଁ ଏହା କରିଦେବି ବୋଲି।
ପୂଜା କହୁଥିଲେ ନାଣ୍ଡୁ ସବୁ ନାଟର ଗୋବର୍ଦ୍ଧନ ବୋଲି।
ନାଣ୍ଡୁ ମୁଖ୍ୟ ଖଳନାୟକ, ନାଣ୍ଡୁ ପର ଅଧିକାରୀ ହେଉଛନ୍ତି ସୋନାଲି। ଆଜି ଯଦି ଯେଉଁ କଳାକାରମାନେ ସେଠୁ ବିତାଡ଼ିତ ହେଇଛନ୍ତି କି ବରିଷ୍ଠ କଳାକାରମାନେ ସେଠୁ ବିତାଡ଼ିତ ହେଲେ, ତାହେଲେ ଏହାର ମୁଖ୍ୟ କାରଣ ହେଲା ସୋନାଲି। ଇଏ ଦୁଇ ଜଣ ହେଉଛନ୍ତି, ବୁଝିପାରୁଥିବେ ଆପଣ, ପୂର୍ବରୁ ଥିଲେ ଅର୍ଚ୍ଚନା ନାଗପରିଆ, ଏମାନେ ବର୍ତ୍ତମାନ ସାମ୍ରାଜ୍ୟ ଚଲେଇଛନ୍ତି। ବଡ଼ ବଡ଼ ନେତାମାନଙ୍କୁ, ବଡ଼ ବଡ଼ ଆଉ କ'ଣ କହିଲେ ପୋଲିସ କର୍ମଚାରୀ, IAS OAS ଲେବୁଲଙ୍କୁ ଏମାନଙ୍କ ଟୋକି ବିଭାଗ, ଯୋଗାଣ ବିଭାଗରେ ଅଛନ୍ତି। ନାଣ୍ଡୁବାବୁ ଆଉ ପୋଲ୍ ଖୋଲିବା ପାଇଁ ମୋ ସାମ୍ନାକୁ ଟୋଟାଲ ଭୁଲ ସେ ମୋ ନାଁରେ ବାଇଟ୍ ଦେବନି।
ଆପଣ ପୁଣି ଏଇନା ବାଇଟ୍ ଦେଲେ ପୁଣି ତାଙ୍କ ଲୋକ ଆପଣଙ୍କୁ ଧମକ ଦେବେ, କ'ଣ କରିବେ ଆପଣ?
ଭାଇ, ମୁଁ ତୁମକୁ ଓପନଲି କହୁଛି ତ, ମୋତେ ସାମ୍ନା କର ନା। ଆଉ ତମ ଢାବାରେ ବସିବ, ତମ ଘର ପାଖକୁ ଯିବ। ମୁଁ ପୁରା ଭୁବନେଶ୍ୱରରେ ବୁଲୁଛି, ଓଡ଼ିଶା ସାରା ବୁଲୁଛି। ଛାତିରେ ଯଦି କଲିଜା ଅଛି, ସାମ୍ନାରେ ଛିଡ଼ା ହେଇ କୁହ। ଆଉ ଆକୁ ତାକୁ କ'ଣ କହୁଛ, ଖବର ଦେଉଛ, ମାରିଦିଅ, ଧମକେଇ ଦିଅ। ମୋ ଭାଗ୍ୟ ଆପଣ ଲେଖିନାହାନ୍ତି ମାରିବା ପାଇଁ, ମାରିବା ପାଇଁ ଉପରବାଲା ଲେଖିଛି। କେମିତି ତମକୁ ମୁଁ ମରଉଛି ସେଇଟା ତମେ ଚିନ୍ତା କର।